ସୂର୍ଯ୍ୟନଗର ଗୋଡ଼ିଆଳି ଛକସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ରବିବାର ଦିନ ଓଡ୍ର ଖଣ୍ଡାୟତ କାଳିଞ୍ଜି ସମାଜ କେନ୍ଦ୍ର ପରିଷଦ ପକ୍ଷରୁ ପ୍ରତିଭା ସମ୍ମାନ 2025ରେ 500ରୁ ଉର୍ଦ୍ଧ୍ୱ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଶଂସା ପତ୍ର ସହିତ ପୁରସ୍କାର କରି ପୁରସ୍କୃତ କରି ଉତ୍ସାହିତ କରିଥିଲେ। ଏହି କ୍ରମରେ ଚଳିତ ମ୍ୟାଟ୍ରିକରେ 80% ଓ ଯୁକ୍ତ ଦୁଇରେ 70% ଉର୍ଦ୍ଧ୍ୱ ମାର୍କ ରଖିଥିବା ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ପୂଜ୍ୟ ପୂଜ୍ୟ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। କେନ୍ଦ୍ର ପରିଷଦ ସଭାପତି ସନ୍ତୋଷ କୁମାର ଜେନାଙ୍କ ସଭାପତିତ୍ୱରେ ପ୍ରତିଭା ସମ୍ମାନ 2025 ସମାରୋହ ଅନୁଷ୍ଠିତ ହୋଇଥିଲା। ସମାରୋହର ଉଦ୍ଘାଟକ ଭାବେ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ମୁଖ୍ୟ ଅତିଥି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ବିଶିଷ୍ଟ ଅତିଥି ଗଞ୍ଜାମ ଜିଲ୍ଲା ପରିଷଦ ସଭାପତି ଅଞ୍ଜଳି ସ୍ୱାଇଁ, ସମ୍ମାନିତ ଅତିଥି ଆସିକା ଏନ୍ଏସି ଅଧ୍ୟକ୍ଷ ବିନେତା ସ୍ୱାଇଁ, କେନ୍ଦ୍ର ପରିଷଦ ସମ୍ପାଦକ ନୀଳାଞ୍ଚଳ ପୋଲାଇ, ଆଠଗଡ଼ ଆଞ୍ଚଳିକ ପରିଷଦ ସଭାପତି ସୂର୍ଯ୍ୟନାରାୟଣ ଭୂୟାଁ ମଞ୍ଚାସୀନ ଅତିଥି ଥିଲେ। ଅନ୍ୟାନ୍ୟ ମଞ୍ଚାସୀନ ଅତିଥି ମଧ୍ୟରେ ମୁଖ୍ୟ ସଂଗଠକ ସତ୍ୟନାରାୟଣ ସ୍ୱାଇଁ, ଉପସଭାପତି ବୃନ୍ଦାବନ ଖଟେଇ, ସଂଗଠକ ଅନ୍ତର୍ଯାମୀ ସ୍ୱାଇଁ, ସ୍ୱତନ୍ତ୍ର ସଭ୍ୟ ଜଗବନ୍ଧୁ ଜେନା, ଉପଦେଷ୍ଟା କାଳୀଚରଣ ନାୟକ, ସମାଜସେବୀ ବଳରାମ ପାତ୍ର, ଆଠଗଡ଼ ସମ୍ପାଦକ ରାଧାଶ୍ୟାମ ଜେନା, ଗୋଡ଼ିଆଳି ମଣ୍ଡଳ ସଭାପତି କୃପାସିନ୍ଧୁ ଜେନା ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସ୍ୱର୍ଗତ ସୁଭାଷ ଚନ୍ଦ୍ର ସ୍ୱାଇଁ ଓ ସ୍ୱର୍ଗତ ଶ୍ୟାମସୁନ୍ଦର ସ୍ୱାଇଁ ସ୍ମୃତି ସମ୍ମାନରେ ଲକ୍ଷ୍ମୀ ନାୟକ, ରୋଜାଲିନ ଜେନା, ଇତିଶ୍ରୀ ସ୍ୱାଇଁ, ମିଳନ କୁମାର ସ୍ୱାଇଁ ଆଦି ବହୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦୁଇ ବିଧାୟକ ମିଳିତ ଭାବେ ସମାଜର ଦରିଦ୍ର ନିଷ୍ପେଷିତ ବର୍ଗର 10 ଜଣ ଯୁବତୀଙ୍କୁ ବିବାହ ପାଇଁ ପ୍ରତ୍ୟେକକୁ 50,000 ଲେଖାଏଁ ମୋଟ 5 ଲକ୍ଷ ଦେବାକୁ ଘୋଷଣା କରିଥିଲେ। ଏହାସହ ସମାଜରେ ଭଲ ପ୍ରତିଷ୍ଠିତ ମଣିଷଟିଏ ହୋଇ ଜାତି ଦେଶର ଟେକ ରଖି ସୁନାମ ଅର୍ଜିବ ବୋଲି କବି ସୂର୍ଯ୍ୟନଗର ବିଧାୟକ ମତ ରଖିଛନ୍ତି। ପାଠ ପଢ଼ିବା, ଉତ୍ତମ ଚରିତ୍ର ସଂସ୍କାରୀଟିଏ ହେବା ପାଇଁ ସୋରଡ଼ା ବିଧାୟକ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାର 10ଟି ଅଞ୍ଚଳର କର୍ମକର୍ତ୍ତା ଓ ଅଭିଭାବକ ଅଭିଭାବିକା ଯୋଗଦାନ କରିଥିଲେ।
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ, ଓଡ୍ର ଖଣ୍ଡାୟତ କେନ୍ଦ୍ର ପରିଷଦ ମୁଖ୍ୟ ସଂଗଠକ। ନିଶ୍ଚିତ ଭାବେ ଆମର କାଳିଞ୍ଜି ସମାଜର ଆମେ ତୃଣମୂଳ ସବୁ ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଦେଉଛୁ। ନାରୀମାନଙ୍କୁ ସମ୍ମାନ ଦେବା ଏବଂ ଆମର କୂଳରେ ଯାହା ବି ଅଛନ୍ତି କଳା ସଂସ୍କୃତି ଏବଂ ଆପଣ ଆମର ଜୁନିୟର ଇଞ୍ଜିନିୟର ବି, ସାଇଣ୍ଟିଷ୍ଟ ବି ଅଛନ୍ତି। ତ ଆମର ବି ରାଜନୈତିକରେ ଦୁଇଟି ଏମଏଲଏ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆସ୍କା ଏନ୍ଏସି ଚେୟାରମ୍ୟାନ୍, ବିଭିନ୍ନ ପଦବୀରେ ଅଛନ୍ତି। ଆଉ ଖାସ କରି ଆମର ଆସ୍କା ପାର୍ଲାମେଣ୍ଟ ସେଗମେଣ୍ଟର ଏମପି କନଷ୍ଟିଟ୍ୟୁଏନ୍ସିରେ ସମସ୍ତେ କାଳିଞ୍ଜି ଲୋକ ଓଡ଼ିଶାର ପ୍ରାୟ 40% ଅଛନ୍ତି, ଯେଉଁଟାକି ଉଦାହରଣ ଆପଣଙ୍କର କବିସୂର୍ଯ୍ୟନଗର। କବିସୂର୍ଯ୍ୟନଗର ଆମ ପାର୍ଲାମେଣ୍ଟର ସର୍ବାଧିକ କାଳିଞ୍ଜି ସଭ୍ୟ ଅଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ତୃଣମୂଳ ସ୍ତରରୁ ଶିକ୍ଷାକୁ ଅଗ୍ରାଧିକାର ଦେବୁ। ସେଥିପାଇଁ ଯେଉଁମାନେ ପ୍ରଥମ ତାଙ୍କ ସୋପାନ ମେଟ୍ରିକ, +2 ଯେଉଁମାନେ ଅଧିକ ନମ୍ବର ରଖିଛନ୍ତି, ସେମାନଙ୍କୁ ଉତ୍ସାହିତ କରି କଲେ ସେମାନେ ଆଗକୁ ତାଙ୍କର ଆମର କୂଳ ସମାଜ ଆହୁରି ଆଗକୁ ଯିବ ଏବଂ ସମାଜର ତ ଗୁରୁ ଦାୟିତ୍ୱ ସେମାନେ ତାଙ୍କ ସେଥିରେ ଦେବେ ଏବଂ ଶୃଙ୍ଖଳିତ ସମାଜ ହେବ। Thank you.
ଦେଖନ୍ତୁ, ଆଜି କମିଶନରଠାରେ ଓଡ୍ର ଖଣ୍ଡାୟତ କାଳନ୍ଦୀ ସମାଜ ତରଫରୁ ଆମେ ସମାଜର ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଏବଂ +2ରେ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆଜି ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ସମାଜର ସମସ୍ତ ବର୍ଗର ଯେଉଁ ଛାତ୍ରଛାତ୍ରୀମାନେ ଏ ଯେଉଁ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କର କେମିତି ଭବିଷ୍ୟତ ଗଢ଼ିପାରିବେ ଏବଂ ସେମାନଙ୍କର ଏ ସମାଜ ପ୍ରତି କେମିତି ଉତ୍ତରଦାୟିତ୍ୱ ରହିବ, ତାହା ସହିତ ଆଜି ଆମେ ଗର୍ବ ଅନୁଭବ କରିପାରୁଛୁ ଯେ ସମାଜରେ ଏତେ ପ୍ରତିଭାବାନ ଛାତ୍ରଛାତ୍ରୀ ଅଛନ୍ତି। ଏମାନେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେମାନଙ୍କର କ୍ୟାରିୟର ଉଜ୍ଜଳ ହେଉ ଏବଂ ଆଗାମୀ ଭବିଷ୍ୟତରେ ଏ କାଳିନ୍ଦୀ ସମାଜର ଉନ୍ନତି ସହିତ ଏ ରାଜ୍ୟ ଓ ଦେଶର ଉନ୍ନତି କରନ୍ତୁ ଏବଂ ଗୋଟିଏ ଭଲ କୃତିତ୍ୱ ହାସଲ କରି ଭଲ ଚାକିରି ଖଣ୍ଡେ ପାଆନ୍ତୁ ଏବଂ ତାଙ୍କର ଭବିଷ୍ୟତରେ ଯେକୌଣସି କ୍ଷେତ୍ରରେ ମଧ୍ୟ ଆଗକୁ ଯାଆନ୍ତୁ, ଏହା ହିଁ ଆମର କାମନା। ଦେଖନ୍ତୁ, ଆଜି ଯେକୌଣସି ସମାଜରେ ଜଣେ ଯଦି ପ୍ରତିଭାବାନ ଛାତ୍ରଛାତ୍ରୀ ବାହାରୁଛନ୍ତି, ନିଶ୍ଚିତ ଭାବେ ଦେଶ ପ୍ରତି, ରାଜ୍ୟ ପ୍ରତି ତାଙ୍କର ଅବଦାନ ରହିବ ଏବଂ ମୋଦିଜୀଙ୍କର ଯେଉଁ ନାରା ରହିଛି ଯେ ବିକଶିତ ଓଡ଼ିଶା ସହିତ ବିକଶିତ ଭାରତ, ନିଶ୍ଚିତ ଭାବେ ଏ ଛାତ୍ରଛାତ୍ରୀମାନଙ୍କର ଅବଦାନ ରହିବ।
କଲ୍ୟାଣ ମଣ୍ଡପଠାରେ ପୂର୍ବ କାଳିଞ୍ଜି ସମାଜର ଏକ ପ୍ରତିଭା ସମ୍ପନ୍ନ ବୈଠକ କରାଯାଇଥିଲା। ଆମ ସମାଜର ଯେଉଁ ପ୍ରତିଭାବାନ ଷ୍ଟୁଡେଣ୍ଟ ମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆମ ଆଶା କରୁଛୁ, ଆଗାମୀ ଦିନରେ ଆମ ସମାଜର ଏମିତି ପ୍ରତିଭାବାନ ଷ୍ଟୁଡେଣ୍ଟ ତିଆରି ହୁଅନ୍ତୁ, ସମାଜକୁ ଗଠନ କରି ସହାୟତା ହେବା ପାଇଁ ମଞ୍ଚ ତିଆରି ହେଇଛି।
Bureau report, Prerana News Today.